ଗୁଡ୍ ମର୍ଣ୍ଣିଂ ପିଲାମାନେ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ନାଇନ୍ଥ କ୍ଲାସ୍ ପିଲାମାନେ ଭଲ ଅଛ ସମସ୍ତେ? ଠିକ ଅଛି। ଦେଖ, ଆମର ଅନୁଶୀଳନୀ 1ର ବି ଅଲରେଡି କଣ୍ଟିନ୍ୟୁ ଚାଲିଥିଲା। ଓକେ, ଖ ବିଭାଗ ସରିଯାଇଥିଲା ପିଲାମାନେ। ଏଇଟା ହେଉଛି ଗ ବିଭାଗ। ଗ ବିଭାଗ କେତେ ନମ୍ବର କୋଶ୍ଚିନ୍? 12 number question. 12, 13, 14, 15, 16, 17, total ଛଅଟା କୋଶ୍ଚିନ୍ ଅଛି ଗ ବିଭାଗରେ। ଆମେ ବର୍ତ୍ତମାନ 12 ନମ୍ବର ଦେଖୁଛନ୍ତି, ହେଲା। ଆ ପୂର୍ବରୁ କ ବିଭାଗ, ଖ ବିଭାଗ ଅଲରେଡି ପିଲାମାନେ ଅପଲୋଡ ହେଇସାରିଛି, ଯାଇକି ତମେ ଚେକ୍ କରିପାରିବ, ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି। ଓକେ, ସୋ ଆଜି କ'ଣ ଦେଖିବା ଆମେ? 12 ନମ୍ବର ଦେଖିବା, ଠିକ ଅଛି ନା? ଆଣ୍ଡ କ'ଣ କହିଦେବି, ଯଦି କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ ବକ୍ସରେ ଜଣେଇ ପାରିବ। ଓକେ, ଦେଖ କ'ଣ ଦେଖିବା। ଆଚ୍ଛା, କୋଶ୍ଚିନ୍ କ'ଣ ଲେଖା ହେଇଛି ଏଥିରେ? କୋଶ୍ଚିନ୍ ଲେଖା ହେଇଛି, ହେଲା, ଦୁଇଟି ସରଳ ରେଖା ଅଛନ୍ତି, ଗୋଟେ ହେଲା ଏ ବି ଆଉ ଗୋଟେ ହେଲା ସି ଡି, ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ହେଲା। ତାହା ଆଉ କ'ଣ ଲେଖା ହେଇଛି? ଓ ବିନ୍ଦୁ ଛେଦ କରନ୍ତି। ଲେଖା ହେଇଛି ଏଙ୍ଗେଲ ଏ ର ସମଦ୍ୱିଖଣ୍ଡକ, ଏମ୍ ଏଙ୍ଗେଲ ଏ ଓ ସି ର ସମଦ୍ୱିଖଣ୍ଡକ କିଏ ହବ? କି ଭଳିଆ ଦେଖାଯାଉଛି? O M। M angle B O D ର ସମଦ୍ୱିଖଣ୍ଡକ କି ଭଳିଆ ଦେଖାଯାଉଛି? ଓ ଏନ୍। ଦେଖିପାରୁଛ ତ? ଏଇ କୋଣର ସମଦ୍ୱିଖଣ୍ଡକ ଓ ଏମ୍, ଏଇ କୋଣର ସମଦ୍ୱିଖଣ୍ଡ ହେଲା ଓ ଏନ୍। ପରସ୍ପର ପ୍ରତି ବିପରୀତ ରଶ୍ମି ଅଟନ୍ତି। ତା ମାନେ କ'ଣ? ତା ମାନେ ହେଲା, ଏ ଦେଖାଯାଉଛି, ସପୋଜ ଏଇଟା ଏମ୍ ହେଲା, ଏଇଟା ହଉଛି ଏନ୍, ଏମିତି ଦେଖାଯାଉଛି ନା? ଏମ୍ ଏନ୍ ଏମିତି ଅଛନ୍ତି। ସେ କହିଛି ପରସ୍ପର ପ୍ରତି ବିପରୀତ। ସପୋଜ ଏଇଟା ହେଲା ଓ ବିନ୍ଦୁ, ହେଲା। ସେ କହିଛି ପରସ୍ପର ପ୍ରତି ବିପରୀତ ରଶ୍ମି, ପ୍ରମାଣ କର ଯେ ପରସ୍ପର ପ୍ରତି ବିପରୀତ ରଶ୍ମି। ତା ମାନେ ଏମିତି ଯିବ, ପରସ୍ପର ବିପରୀତ ରଶ୍ମି। ତା ମାନେ କ'ଣ ହେଲା? ଏଇ କୋଣଟା କେତେ ସୃଷ୍ଟି ହବ? 180। ତା ମାନେ ଆମେ କେମିତି ଲେଖିପାରିବା ପ୍ରମାଣ? ଯଦି ଆମେ ପ୍ରମାଣ କରିପାରିବା M angle M O N 180 degree, ତାହେଲେ କ'ଣ ହେଲା? ଏ କୋଶ୍ଚିନ୍ ଆନ୍ସର ହେଇଯିବ। ବୁଝିପାରିଲ ନା ବୁଝିପାରିଲନି କ'ଣ ଲେଖା ହେଇଛି? ଦତ୍ତ ଲେଖା ହେଇଛି, ଏ ବି ସି ଡି ସରଳ ରେଖା ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ଏ ଓ ସି ର ପ୍ରତିପ କୋଣ ବି ଓ ଡି। ଆଚ୍ଛା, ଏଠି ଆଉ ଗୋଟେ ଜିନିଷ ଦେଇଛି, ଏ ଓ ଡି ର ପ୍ରତିପ କୋଣ କିଏ? ଏ ଓ ସି ର ପ୍ରତିପ କୋଣ ବି ଓ ଡି, ହେଲା। ଆଉ ଗୋଟେ କ'ଣ ଲେଖା ହେଇଛି? ଏ ଓ ଡି। ଏ ଓ ଡି ର ପ୍ରତିପ କୋଣ ଉପରଟା ହେଲା, ଏଇଟାର ଆର ପ୍ରତିପ କୋଣ କିଏ? ବି ଓ ସି ଲେଖା ହେଇଛି। ଆଉ କ'ଣ ଯେ ଓ ଏମ୍ ଓ ଏନ୍ ଯଥାକ୍ରମେ ଏ ଓ ସି ଆଉ ଏ ଏମ୍ ର ସମଦ୍ୱିଖଣ୍ଡକ ଅଲରେଡି ଲେଖା ହେଇଯାଇଛି। ଏ ଓ ସି ର ସମଦ୍ୱିଖଣ୍ଡକ ଓ ଏମ୍ ଆଉ ବି ଓ ଡି ର ସମଦ୍ୱିଖଣ୍ଡକ କିଏ? ଓ ଏନ୍, ଅଲରେଡି ଦତ୍ତରେ ଲେଖା ହେଇଛି। ଆଚ୍ଛା, ପ୍ରମାଣ କରିବାକୁ କ'ଣ କହିଛି? ସେଇ ଜିନିଷଟାକୁ ମୁଁ କହିଲି। ପ୍ରମାଣ କରିବାକୁ କହିଛି ପରସ୍ପର ପ୍ରତି ବିପରୀତ ଅଟନ୍ତି। ତା ମାନେ କ'ଣ? ତା ମାନେ ଏଇଟା ସରଳ ରେଖା ଭଳିଆ ଦେଖାଯିବ, ହଁ ନା ନାଇଁ? ଯଦି ସରଳ ରେଖା ଭଳିଆ ଦେଖାହେଲା, ଏଇଟା କେତେ କୋଣ ସୃଷ୍ଟି କରିବ? 180 ଡିଗ୍ରୀ ସୃଷ୍ଟି କରିବ, ହଁ ନା ନାଇଁ? ତ ପ୍ରମାଣ କ'ଣ କରିବା? ଦେଖ, ପ୍ରମାଣ କରିବା ଏ ବି ଓ ସି ଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ କ'ଣ ଅଛି? ପ୍ରତିପ କୋଣ ଅଲରେଡି ଟିକେ ପୂର୍ବରୁ ପଢିଲା, M angle A O C equal to M angle B O D, M angle A O D equal to M angle B O C, ଏମିତି ପଢିଲେ। ତ ଲେଖା ହେଇଛି କ'ଣ ଯେ M angle A O C equal to M angle B O D। କ'ଣ ପାଇଁ ଏପଟଟା ନେଲେ? କାହିଁକି ନା ଆମକୁ ଏଇଟା ପ୍ରମାଣ କରିବାର ଅଛି, ହେଲା। ଏପଟଟା ଦରକାର ନାହିଁ ଆମକୁ। ଯେହେତୁ ଏମ୍ ଏନ୍ ଟା ସରଳ ରେଖା ବୋଲି ପ୍ରମାଣ କରିବାର ଅଛି, ସେଥିପାଇଁ ଆମେ ଏଇ ଦିଟା କୋଣକୁ ନେଇଛନ୍ତି, ହେଲା। ଏ କୋଣ ଦିଟାକୁ ନେଲେ, ଏ କୋଣ ଦିଟାକୁ ନେଲେ ବି ଲେଖିଲେ ବି ଚଳିବ, କିଛି ଅସୁବିଧା ହବ ନାହିଁ, ହେଲା। M angle A O C, M angle B O D ର ସମଦ୍ୱିଖଣ୍ଡକ ଏମ୍ ଓ ଏନ୍। ଆଉ କ'ଣ ଏ ଦିଟା ପ୍ରତିପ କୋଣ ଅଛନ୍ତି। ପ୍ରତିପ କୋଣ ହେଲା ମାନେ କ'ଣ ଲେଖିପାରିବା? ଏମ୍ ଆଙ୍ଗେଲ ଏ ଓ ସି ଲେଖିପାରିବା। M angle A O C equal to M angle B O D। ତାପରେ ଦି ପଟେ କ'ଣ କରାହେଇଛି? ହାଫ୍ କରାହେଇଛି। ଯଦି ହାଫ୍ କରାହେଲା, କୋଉଟା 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 ଆସିଲା? ଯଦି ଏମ୍ ଆଙ୍ଗେଲ ଏ ଓ ସି କୁ ମୁଁ ସମଦ୍ୱିଖଣ୍ଡକ କରିବି, ଦିଟା କୋଣ ସୃଷ୍ଟି ହବ, ହେଲା। ଏ କୋଣଟା ଗୋଟେ ସୃଷ୍ଟି ହବ, ଏ କୋଣଟା ଗୋଟେ ସୃଷ୍ଟି ହବ। ସେମିତି ସେପଟେ ହେଲେ କ'ଣ? ଏ କୋଣଟା ଗୋଟେ ସୃଷ୍ଟି ହବ, ଏ କୋଣଟା ଗୋଟେ ସୃଷ୍ଟି ହବ, ହେଲା। କିନ୍ତୁ ଆମକୁ କ'ଣ ଯେ ଏଥିରେ ଉପରଟା ନିଅ ନହେଲେ ତଳଟା ନିଅ, ଯୋଉଟା ନଉଛ ନିଅ, ହେଲା। ଆମେ ଉପରଟା ନେଇକି 180 ଡିଗ୍ରୀ କ'ଣ ଯେ ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି, ଠିକ ଅଛି। ସେଥିପାଇଁ ମୁଁ କ'ଣ ଯେ ତଳଟା ମୁଁ ନଉନାହିଁ, କିନ୍ତୁ ଦି ଦିଟା ଲେଖା କୋଣ ସୃଷ୍ଟି ହବ, ଠିକ ଅଛି। ତଳଟା ନେଲେ ବି କିଛି ଭୁଲ ହବ ନାହିଁ। ଏଇଟା ଲିଭେଇ ଦଉଛି ମୁଁ, ଠିକ ଅଛି। ଓକେ, ଦେଖ କ'ଣ ଲେଖା ହେଇଛି। ଏମ୍ ଆଙ୍ଗେଲ ଏ ଓ ସି ର ଅଧା, half M angle A O C equal to half M angle B O D। କ'ଣ ଆସିବ? ଏ ଓ ସି ର ଅଧା ମାନେ କ'ଣ? ଏ କୋଣଟା ଗୋଟେ ଆସିବ ଏ ଓ ଏମ୍ ବା ଏମ୍ ଓ ଏ, ନହେଲେ ଡି ଓ ଏନ୍ ବା ଏନ୍ ଓ ଡି, ଯାହା ଲେଖୁଛ ଲେଖ, ତମ ଇଚ୍ଛା। ମୁଁ ଲେଖିଛି ଏ ଓ ଏମ୍, ମାନେ ଉପରୁ ଲେଖିଛି। ଏ ଓ ଏମ୍ ଇକ୍ୱାଲ ଟୁ କ'ଣ ଆସିବ? ଡି ଓ ଏନ୍ ଆସିବ। ଏ କୋଣ ଇକ୍ୱାଲ ଟୁ ଏ କୋଣ, ହଁ ନା ନାଇଁ? ଏ କୋଣ ଇକ୍ୱାଲ ଟୁ କ'ଣ ଆସିବ? ଏ କୋଣଟା ଇକ୍ୱାଲ ଟୁ ଏ କୋଣଟା ଆସିବ। ବୁଝିଲା ନା ବୁଝିଲାନି ମୁଁ କ'ଣ କହିଲି? ହେଲା। ଆଚ୍ଛା, ଆମର ଆସିଗଲା A M equal to D M D O N ଆସିଲା। ତାପରେ ଲେଖା ହେଇଛି ବର୍ତ୍ତମାନ ସି ଡି ଏ ଓ ର ଏକ ସାଧାରଣ କ'ଣ ବିନ୍ଦୁ। ଏ ଯୋଉ ସି ଡି ସରଳ ରେଖା ଅଛି, ସି ଡି ସରଳ ରେଖା, ଏ ଯୋଉ ଓ ଏମ୍ ବି ଗୋଟେ ରଶ୍ମି ଯାଇଛି, ତାର ସାଧାରଣ ବିନ୍ଦୁ କୋଉଟା ଆସିଲା? ଓ ଆସିଲା। ଯେହେତୁ ଏଠି ଓ ଆସିଲା, ତା ମାନେ କ'ଣ? ଏମ୍ ଆଙ୍ଗେଲ ଏ ଓ ସି। ଦେଖିପାରୁଛ ତ କେମିତି ଲେଖା ହେଇଛି? ସି ଡି ସରଳ ରେଖା ପିଲାମାନେ ନେଇଛି, କନଫ୍ୟୁଜନ ୟା ତଳ ଆଡ଼େ ପଳେଇ ଆସିବନି। ସି ଡି ସରଳ ରେଖା ନେଇଛି ଏଇଟା। ମାନେ ଏ ଯୋଉ ସି ଡି ସରଳ ରେଖା ନିଆଯାଇଛି, ତା ମାନେ କ'ଣ? ଏଇଠୁ ଏତିକି, ଏଇଟା କେତେ ଆସିବ? 180 ଡିଗ୍ରୀ ଆସିବ ନା ଆସିବନି? ସି ଡି ସରଳ ରେଖା ଉପରେ ଓ ଏ ଗୋଟେ ଯୋଉ ରଶ୍ମି ତିଆରି ହେଲା, ଏ କୋଣଟା ପ୍ଲସ୍ ଏ କୋଣଟା ପ୍ଲସ୍ ଏ କୋଣଟା, ତିନିଟା କୋଣ ମିଶିକିରି ଟୋଟାଲ କୋଣଟା ମୁଁ ବଡ଼ଟା ଗୋଟେ କାଟି ଦେଇଛି। ବଡ଼ କୋଣଟା ମିଶିକି କେତେ ଆସିବ? 180 ଡିଗ୍ରୀ ଆସିବ। ତା ମାନେ କ'ଣ? ଏଇଟା ଲିଭେଇ ଦଉଛି। ହେଲା, ଏଇଟା କେତେ ଆସିବ? 180 ଡିଗ୍ରୀ ଆସିବ। 180 ଡିଗ୍ରୀ ଆସିଲା ମାନେ କ'ଣ ଲେଖା ହେଇଛି? M angle AOC, M angle AOC plus M angle AOD। ଏ ଦୁଇଟା କିନ୍ତୁ AOC କୋଣ ଭିତରେ ବି ଦୁଇଟା କ'ଣ, ଦୁଇଟା ଛୋଟ ଛୋଟ କୋଣ ଅଛି। ଏମ୍ ଆଙ୍ଗେଲ AOC କୋଣ ଭିତରେ ମଧ୍ୟ କ'ଣ ଛୋଟ ଛୋଟ ଦୁଇଟା କୋଣ ଅଛି। ତ 1, 2, 3, ତିନିଟା କୋଣ ମିଶି କେତେ ଆସିବ? 180 ଡିଗ୍ରୀ ଆସିଲା। ହେଲା, ଏମ୍ ଆଙ୍ଗେଲ AOC ଭିତରେ କ'ଣ ଅଛି? AOM, AOM ଅଛି, ଆଉ ଗୋଟେ MOC ଅଛି। ହେଲା, MOC ଅଛି ପ୍ଲସ୍ AOD already ଆମେ ଲେଖିଛନ୍ତି। ହେଲା, ତ କ'ଣ ଲେଖିବା? ଆଚ୍ଛା, MOC equal to ମୁଁ AOM ପକେଇଛି। ଦେଖ, AOM ଲେଖିଦେଲି, AOM, MOC ବଦଳରେ ମୁଁ AOM ପକେଇଛି। କ'ଣ ପାଇଁ ପକେଇଲି? MOC ବଦଳରେ ମୁଁ AOM ପକେଇଲି। କ'ଣ ପାଇଁ ପକେଇଲି? କାହିଁକି ନା ଆମର କ'ଣ ଏମ୍ ଆଙ୍ଗେଲ AOC ର ସମଦ୍ୱିଖଣ୍ଡକ କିଏ? OM। ଯେହେତୁ ଏଇଟା ସମଦ୍ୱିଖଣ୍ଡକ, ତା ମାନେ କ'ଣ ଏ କୋଣଟା ଇକ୍ୱାଲ ଟୁ ଏ କୋଣଟା ଆସିବ, ହଁ ନା ନାଇଁ? ଯଦି ଏ କୋଣଟା ଇକ୍ୱାଲ ଟୁ ଏ କୋଣଟା ଆସିଲା, ତ ଏ କୋଣ ବଦଳରେ ମୁଁ ଏ କୋଣ ପକେଇ ପାରିବି ନା ନାହିଁ? ପକେଇ ପାରିବି। ଏଇ ଲାଇନଟା ପିଲାମାନେ କନଫ୍ୟୁଜନ ହେଇଯିବ ତମ ମାନେ, ହେଲା ନା? ସେଇଟା ଟିକେ ଧ୍ୟାନରେ ଦେଖିବ। ଏ ପଏଣ୍ଟ, ଏ ଯୋଉ ଏ ପଏଣ୍ଟଟା ଲେଖା ହେଇଛି, ଏତିକି ଲେଖା ହେଇଛି, ଠିକ ଅଛି। MOC ବଦଳରେ ମୁଁ AOM ପକେଇଲି। କ'ଣ ପାଇଁ ପକେଇଲି? କାହିଁକି ନା ଏଇଟା ସମଦ୍ୱିଖଣ୍ଡକ। AOC ର ସମଦ୍ୱିଖଣ୍ଡକ OM ହେଲେ ଏ କୋଣଟା ଇକ୍ୱାଲ ଟୁ ଏ କୋଣଟା ଆସିବ, AOM equal to MOC। ତ MOC ବଦଳରେ ମୁଁ AOM ପକେଇଛି। ବୁଝିଲା ନା ବୁଝିଲାନି? AOM ଟା କୁଆଡ଼େ ଆସିଲା? ହେଲା, AOM plus ଏଇଟା ଯେମିତି ଥିଲା ସେମିତି ଲେଖିଦେଲି, 100 ଲେଖିଦେଲି। ଆଚ୍ଛା, AOM equal to ଆମର କ'ଣ ଆସିଲା କି? ପୂର୍ବରୁ ଆସି DON ଆସିଛି। AOM equal to DON ଆସିଛି। ତ ସେଇ AOM ବଦଳରେ ପୁଣି ମୁଁ DON। ଦେଖ, ମଝି ଲାଇନଟା ଚେଞ୍ଜ ହେଉଛି, ମଝି ଲାଇନଟା କ'ଣ ଚେଞ୍ଜ ହେଇ ଆସୁଛି। ତ AOM ବଦଳରେ ମୁଁ DON ପକେଇଲି, AOM plus DON plus AOD। ଦେଖ, ତ ଚିତ୍ର ଦେଖ, AOM, AOM ଏଇଟା 1 ନମ୍ବର ଦେଇଦେଉଛି ମୁଁ, ଏଇଟା 1 ନମ୍ବର। ତାପରେ ଲେଖା ହେଇଛି DON, DON ଏଇଟା ହେଉଛି 2 ନମ୍ବର। ହେଲା, ତାପରେ ଲେଖା ହେଇଛି AOD, AOD ଏଇଟା ହେଉଛି 3 ନମ୍ବର। 1, 2, 3, ତିନିଟା କୋଣକୁ ମିଶିଲେ କେତେ ଆସୁଛି? 180 ଡିଗ୍ରୀ ଆସୁଛି। ତା ମାନେ କ'ଣ? ତା ମାନେ ଟୋଟାଲ କୋଣଟା ମିଶିଲେ କେତେ ଆସିଲା? ଯେଟା 180 ଆସିଲା। ତା ମାନେ କ'ଣ? ଏମ୍ ଆଙ୍ଗେଲ MON କହିପାରିବା ନା କହିପାରିବାନି? ଏମ୍ ଆଙ୍ଗେଲ MON କୋଣକୁ ମିଶିଲେ କେତେ ଆସିଲା? 180 ଡିଗ୍ରୀ ଆସିଲା। ତା ମାନେ କ'ଣ? ଆମ ଏଇଟା ହିଁ ପ୍ରମାଣ କରିବାକୁ ଥିଲା। ପ୍ରମାଣ କରିବାକୁ କ'ଣ କହିଥିଲା? ଏମ୍ ଆଙ୍ଗେଲ MON 180 degree ପ୍ରମାଣ କର। MON equal 180 degree ପ୍ରମାଣ କର। ଆମର ଆସିଲା ନା M angle MON equal 180? ଏ ତିନିଟା କୋଣ ମିଶିଲେ MON ଏକା ଆସିବ। ହେଲା, ତା ମାନେ କ'ଣ? ତା ମାନେ ହେଲା MN ଉପରିସ୍ଥ OM ଓ ON ପରସ୍ପରର କ'ଣ ବିପରୀତ ରଶ୍ମି ଅଟନ୍ତି। ଯଦି ଏପଟେ ଗୋଟେ OM ରଶ୍ମି ଆସିଲା, ତାର ବିପରୀତ ରଶ୍ମି ସେମ୍ ସିଧେ ଗଲା, ତାହେଲେ କ'ଣ ଏଟା ଗୋଟେ ସରଳ ରେଖା ତିଆରି ହେଲା। ସରଳ ରେଖାରେ କେତେ ଡିଗ୍ରୀ କୋଣ ସୃଷ୍ଟି ହେବ? 180 ଡିଗ୍ରୀ କୋଣ ସୃଷ୍ଟି ହେବ। ଅଲରେଡି ବେସିକ୍ କନସେପ୍ଟ, ରେଖା ଓ କୋଣ କ୍ଲାସର ବେସିକ୍ କନସେପ୍ଟ କ୍ଲାସରେ ବୁଝାଇଦେଲା। ହେଲା, ଯୋଉ ଏଇଟା କ'ଣ କୁହନ୍ତି? ସରଳ କୋଣ ବୋଲି କୁହନ୍ତି। ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? ଠିକ ଅଛି, ଲେଖିଦିଅ ପିଲାମାନେ, ବହୁତ ଭଲ ଭାବରେ ବୁଝା ହେଇଛି, ଟିକେ ଭଲରେ ଦେଖ। ଠିକ ଅଛି, ବର୍ତ୍ତମାନ କ'ଣ ଦେଖିବା? 13 ନମ୍ବର ଦେଖିବା, ଲେଖିଦିଅ। ଦେଖ, ବର୍ତ୍ତମାନ 13 ନମ୍ବର, ଯୋଉଟା କି ଖଜାଖିଆ ଗଣିତ କରିବା। ଖଜାଖିଆ ଗଣିତ ମାନେ ବହୁତ ସହଜ, ଏଥିରେ କିଛି ନାହିଁ ଟୋଟାଲି। ହେଲା, ଆମେ ଯେମିତି 12 ନଅଟା ଯେ ଟାଇପ୍ର କଲେ, 13 ନଅଟା ବି ପାଖାପାଖି ସେଇ ଟାଇପ୍ର ଏକା। ହେଲା, କ'ଣ ଦେଇଛି କୋଶ୍ଚିନ୍? ଦେଇଛି କ'ଣ? AB ଓ AC ସାଧାରଣ ବିନ୍ଦୁ କ'ଣ? AB ଓ OC ର ସାଧାରଣ ବିନ୍ଦୁ ଓ। ହେଲା, ଏମ୍ ଆଙ୍ଗେଲ AOC ର ସମଦ୍ୱିଖଣ୍ଡକ OM ଆଉ ଏମ୍ ଆଙ୍ଗେଲ BOC ର ସମଦ୍ୱିଖଣ୍ଡକ କ'ଣ? ON। ହେଲା, ଏତିକି ଦେଇଛି। ଆଉ କ'ଣ ଯେ ଏମ୍ ଆଙ୍ଗେଲ AOC ଆଉ ଏମ୍ ଆଙ୍ଗେଲ BOC କ'ଣ ସନ୍ନିହିତ ପରିପୂରକ କୋଣ। ବୁଝିପାରିଲ ନା ବୁଝିପାରିଲନି ମୁଁ କ'ଣ କହିଲି? AOC ମାନେ କୋଉ କୋଣଟା? ଏ କୋଣଟା, ଏ କୋଣଟା ଆଉ କୋଉଟା? ଏଇଟା। ଏ ଦିଟା କୋଣ କ'ଣ ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ ମାନେ କ'ଣ ଯେ ଲେଖା ହେଇଛି ନା, ପରସ୍ପର ସନ୍ନିହିତ ପରିପୂରକ କୋଉଟା କୋଉଟା? ଏମ୍ ଆଙ୍ଗେଲ AOC ଆଉ ଏମ୍ ଆଙ୍ଗେଲ BOC। AOC ଆଉ BOC କ'ଣ ସନ୍ନିହିତ ପରିପୂରକ କୋଣ। ହେଲା, ଆଉ କ'ଣ ଲେଖା ହେଇଛି? ହେଲା, OM M angle AOC ର ସମଦ୍ୱିଖଣ୍ଡକ ଆଉ ଯୋଉ ON ଅଛି ଏମ୍ ଆଙ୍ଗେଲ BOC ର କ'ଣ ସମଦ୍ୱିଖଣ୍ଡକ। ତାହେଲେ ପ୍ରମାଣ କର କହିଛି କ'ଣ ଯେ ଏ ଯୋଉ OM ଟା, ଏ ଯୋଉ OM ଟା କାହା ପ୍ରତି ଲମ୍ବ ହବ? ON ପ୍ରତି ଲମ୍ବ ହବ। OM ଟା ON ପ୍ରତି ଲମ୍ବ ହବ। ତା ମାନେ କ'ଣ? ଏଇ ଯୋଉ କୋଣର ପରିମାଣଟା କ'ଣ କେତେ ଆସିବ? 90 ଡିଗ୍ରୀ ଆସିବ। ଏ କୋଣର ପରିମାଣ କେତେ ଆସିବ? 90 ଡିଗ୍ରୀ ଆସିବ ବୋଲି ପ୍ରମାଣ କରିବାକୁ କହିଛି। ବୁଝିଲା ନା ବୁଝିଲାନି? ହେଲା, ଆଚ୍ଛା, ତ କ'ଣ ଲେଖିବା ହବ ଦତ୍ତରେ? ଅଲରେଡି ଆମେ କହିଦେଲେ ଦତ୍ତ କ'ଣ, ପ୍ରମାଣ୍ୟ କ'ଣ? OM ଲମ୍ବ ON ବା ଏମ୍ ଆଙ୍ଗେଲ MON କେତେ? 90 ଡିଗ୍ରୀ ପ୍ରମାଣ କରିବାକୁ କହିଛି ଆମକୁ। ଦତ୍ତରେ କ'ଣ, ସରି, ପ୍ରମାଣରେ କ'ଣ ଲେଖିବା? ଲେଖା ହେଇଛି AB ଆଉ OC ର ସାଧାରଣ ବିନ୍ଦୁ O ହେଲେ M angle AOC plus M angle BOC ମିଶିକି କେତେ ଆସିବ? ଦୁଇଟା କୋଣର ପରିମାଣ ମିଶିକି କେତେ ଆସିଲା? 180 ଡିଗ୍ରୀ ଆସିଲା। କ'ଣ ପାଇଁ ନା ସେମାନେ ସନ୍ନିହିତ ପରିପୂରକ। କୋଉଟା କୋଉଟା? M angle AOC, M angle BOC। ଦେଖ, ଏ ଯୋଉ ଏମ୍ ଆଙ୍ଗେଲ AOC ମଧ୍ୟ ଗୋଟେ ସମଦ୍ୱିଖଣ୍ଡକ କରିଛି, ମାନେ କେତେ ଦୁଇଟା କୋଣ ସୃଷ୍ଟି ହଉଛି ଏଠି।
ଯେମିତି ଏମ୍ ଆଙ୍ଗେଲ BOC କୁ ON ସମଦ୍ୱିଖଣ୍ଡକ କରୁଛି, ତା ମାନେ କ'ଣ? ଏଠି ଦୁଇଟା କୋଣ ସୃଷ୍ଟି ହେଉଛି, ଏ ଛୋଟ ଏ କୋଣଟା ଆଉ ଏ କୋଣଟା ହେଲା। ବୁଝିପାରିଲ ନା ବୁଝିପାରିଲନି? ହେଲା, ଏଇଟା ଆମକୁ ପ୍ରମାଣ କରିବାକୁ କହିଛି। ଏଇଟା ନ ଲେଖିଲେ ବି ଚଳିବ, ମୁଁ ଖାଲି ତୁମକୁ ବୁଝିବା ପାଇଁ ଲେଖିଦେଲି। ହେଲା, ବେଶୀ ଏଠି କିଛି କରିବାନି, ନହେଲେ କନଫ୍ୟୁଜନ, ଅଯଥା କନଫ୍ୟୁଜନ ହେଇଯିବ ଆମର। ଠିକ ଅଛି ନା? ଏତିକି ଥାଉ। ଓକେ, ସୋ ସେ କ'ଣ ହେଲା? M angle AOC plus M angle BOC କ'ଣ ଆସିଲା? 180 ଡିଗ୍ରୀ, ସନ୍ନିହିତ ପରିପୂରକ ବୋଲି ଆମେ ଜାଣିଛନ୍ତି। ତ ବୋଥ ସାଇଡ୍ କ'ଣ କରିବା? ଡିଭାଇଡେଡ୍ ବାଇ 2 କରିବା ବା ହାଫ୍ ଗୁଣ ଦେଲେ ବି ହେବ। ସୋ ହାଫ୍ ଏମ୍ ଆଙ୍ଗେଲ ଏ ହାଫ୍ କରିକି ଏପଟେ କରାହେଲା, ଟୋଟାଲ କରାହେଲା, ଏପଟେ ହାଫ୍ କରିକି 180 ଗୁଣନ କରାହେଲା। ତ ଏଇଟା କ'ଣ କରିବ? ଏ ହାଫ୍ଟା ଏଥିରେ ଗୁଣିବ ପ୍ଲସ୍ ଏ ହାଫ୍ଟା ଏଥିରେ ଗୁଣିବ। ତ half M angle of AOC plus half M angle of କ'ଣ BOC equal to, ଏଇଟା କଟିଯିବ। 180ଟା 180 ବାଇ 2 କେତେ? 2 1 2, 2 90, 90 ଡିଗ୍ରୀ, 90 ଡିଗ୍ରୀ ଆସିଲା। ତାହେଲେ ଯେତେବେଳେ MOC ର ଅଧା ହେଲା, ଏମ୍ ଆଙ୍ଗେଲ AOC ର ଅଧା କିଏ? ଏ କୋଣଟା ଗୋଟେ ହବ, ଏ କୋଣଟା ଗୋଟେ ହବ। ଆମେ କୋଉ କୋଣଟା ନେବା? ଏ କୋଣଟା ନେବା। କାହିଁକି ନେବା? କାହିଁକି ନା ଆମକୁ ଏଇ ଜିନିଷଟା ପ୍ରମାଣ କରିବାକୁ କହିଛି, ଏତିକି ଜିନିଷ ପ୍ରମାଣ କରିବାକୁ କହିଛି। ତ ଏଇଟା କାହିଁକି ନେବା? ଏଇଟା ନେବା। ହେଲା, ତ ମୁଁ ନମ୍ବରିଂ କରିଦେଉଛି। ହେଲା, ଏ କୋଣଟା ଏକ ନମ୍ବର କୋଣ ମାନେ କୋଉଟା ଆସିବ? ଏ କୋଣଟା ଡବଲ ଗାର ପକେଇ ଦଉଛି, ଟିକେ ଧ୍ୟାନରେ ଦେଖିବ। ହେଲା, ଏ କୋଣଟା କୋଉଟା ଆସିଲା ଯେ M angle MOC, MOC plus NOC। NOC କୋଉ କୋଣଟା? 2 ନମ୍ବର କୋଣ ଏଇଟା। ଏଇଟା ଡବଲ ଗାର ପକେଇ ଦଉଛି, ଦେଖିଦିଅ। ହେଲା, ଏ କୋଣଟା କେତେ ଆସିଲା ଯେ ଦେଖିପାରୁଛ ନା? ଏଇ କୋଣଟା ଓ ଏଇ କୋଣଟା ମିଶିକି କେତେ ଆସିଲା? 90 ଡିଗ୍ରୀ ଆସିଲା। ଯଦି ଏ କୋଣ ପ୍ଲସ୍ ଏ କୋଣ ମିଶିକି ଯଦି 90 ଡିଗ୍ରୀ ଆସିଲା, ତା ମାନେ କୋଉଟା? M angle MOC plus M angle NOC ମିଶିକି କେତେ ଆସିଲା? 90 ଡିଗ୍ରୀ ଆସିଲା। ତା ମାନେ କ'ଣ ହବ? ଏମ୍ ଆଙ୍ଗେଲ MON, ଏ କୋଣର ପରିମାଣଟା କେତେ ଆସିବ? 90 ଡିଗ୍ରୀ ଆସିବ। ତ କ'ଣ ଲେଖା ହେଇଛି? M angle MON equal କେତେ ଆସିଲା ଯେ 90 ଡିଗ୍ରୀ। ଯଦି ଏ କୋଣର ପରିମାଣ 90 ଡିଗ୍ରୀ ହେଲା, ଗୋଟେ ଗାର ଗୋଟେ କାଟି ଦଉଛି, ଏ କୋଣର ପରିମାଣ କେତେ ଆସିଲା? ଯଦି 90 ଡିଗ୍ରୀ ହେଲା, ତା ମାନେ ଆମକୁ କ'ଣ ପ୍ରମାଣ କରିବାକୁ କହିଥିଲା କି? ଏଇଟା ହିଁ ପ୍ରମାଣ କରିବାକୁ କହିଥିଲା, M angle MON equal 90 degree ପ୍ରମାଣ କର। ତାହେଲେ କ'ଣ ହବ? ତା ମାନେ ଏ ଯୋଉ OM ଟା ON ପ୍ରତି କ'ଣ ହବ? ଲମ୍ବ ହବ, ବା ON ଟା OM ପ୍ରତି କ'ଣ ହବ? ଲମ୍ବ ହବ। ସେ ଗୋଟେ କଥା ଏକା ହେଲା। ପରସ୍ପର ପ୍ରତି ଲମ୍ବ ହେଲେ ସେଇଟା କ'ଣ 90 ଡିଗ୍ରୀ ସୃଷ୍ଟି ହବ। ତ କ'ଣ ହେଲା? OM ଲମ୍ବ ON। ବୁଝିପାରିଲ ନା ବୁଝିପାରିଲନି? ତ OM ଲମ୍ବ କ'ଣ ହେଲା? ON। ପ୍ରମାଣିତ ବା ପ୍ରୁଫ୍। ବୁଝିପାରିଲ ତ 13 ନମ୍ବରଟା କେମିତି ହେଲା? ବହୁତ ସହଜ ଭାବରେ ବୁଝାଇଛି ପିଲାମାନେ, ଭଲରେ ଟିକେ ଦେଖ, ବୁଝିପାରିବ। ଠିକ ଅଛି, ଲେଖିଦିଅ। ବର୍ତ୍ତମାନ ଦେଖିବା 14 ନମ୍ବର। ଦେଖ ପିଲାମାନେ, ବର୍ତ୍ତମାନ କ'ଣ ଦେଖିବା? 14 ନମ୍ବର ଦେଖିବା। ହେଲା, କ'ଣ ଲେଖା ହେଇଛି ଦତ୍ତ ଦେଖ। ଦତ୍ତ ଲେଖା ହେଇଛି, ପାର୍ଶ୍ୱସ୍ଥ ଚିତ୍ରରେ AB ଓ OE ସାଧାରଣର ସାଧାରଣ ବିନ୍ଦୁ କ'ଣ? ଓ। AB ଆଉ OE ଦେଖାଯାଉଛି ନା? OB, OB ଟା ଏଠି ଅଛି, OB ଆଉ କ'ଣ OE ର ସାଧାରଣ ବିନ୍ଦୁ ହେଲା ଓ। ହେଲା, ଆଉ କ'ଣ ଲେଖା ହେଇଛି? M angle AOE, M angle AOE ଆଉ ଏମ୍ ଆଙ୍ଗେଲ BOE, ଏଇଟା କ'ଣ ସନ୍ନିହିତ ପରିପୂରକ କୋଣ, ମାନେ ମିଶିଲେ କେତେ ଆସିବ? 180 ଡିଗ୍ରୀ ବୋଲି ଦତ୍ତରେ ଦେଇଦେଇଛି। ହେଲା, ଆଉ କ'ଣ ଲେଖା ହେଇଛି? OC, ଏ ଯୋଉ OC ଅଛି, OC କାହାର ସମଦ୍ୱିଖଣ୍ଡକ? ଏମ୍ ଆଙ୍ଗେଲ AOE ର କ'ଣ ସମଦ୍ୱିଖଣ୍ଡକ। OC ଟା ଏମ୍ ଆଙ୍ଗେଲ AOE ର ସମଦ୍ୱିଖଣ୍ଡକ। ଯଦି ସମଦ୍ୱିଖଣ୍ଡକ ହେଲା, ଏଇଟା କୋଣ ଇକ୍ୱାଲ ଏ କୋଣ ଆସିବ, ହଁ ନା ନାଇଁ? ଆଉ କ'ଣ କହିଛି? AB OE କ'ଣ ଗୋଟେ ବିନ୍ଦୁ ଓ ଉପରେ ଅବସ୍ଥିତ। ତା ମାନେ କ'ଣ? AOE BOE ଏ ଦୁଇଟା କୋଣ ପରିମାଣ ମିଶିଲେ କେତେ ଆସିବ? 180 ଡିଗ୍ରୀ ଆସିବ। ଆଉ କ'ଣ ଲେଖା ହେଇଛି? M angle COD, M angle COD ଏ କୋଣଟା କେତେ ଦେଇଦେଇଛି? 90 ଡିଗ୍ରୀ ବୋଲି କହିଦେଇଛି। ହେଲା, ତାହେଲେ ପ୍ରମାଣ କର କ'ଣ କହିଛି? ପ୍ରମାଣ କର କହିଛି OD, ଏ ଯୋଉ OD ଟା ଅଛି, OD ଟା କ'ଣ ଏମ୍ ଆଙ୍ଗେଲ EOB ଲେଖ, ନହେଲେ BOE ଲେଖ, ସେ ଗୋଟେ କଥା ହେଲା। EOB କୁ କ'ଣ କରିବ? ସମଦ୍ୱିଖଣ୍ଡକ କରିବ। ହେଲା, EOB କୁ କ'ଣ କରିବ? ସମଦ୍ୱିଖଣ୍ଡକ କରିବ। ହେଲା, ଦେଖିବା ପ୍ରମାଣ କ'ଣ କରିବା। ଲେଖା ହେଇଛି ଦତ୍ତ ଚିତ୍ରରେ M angle AOE, M angle AOE plus M angle BOE, ଏ କୋଣଟା ପ୍ଲସ୍ ଏ କୋଣଟା। ହେଲା, ଏ ଗାର ଯାଉ ଦେଖନ, OC ଆଉ OD କୁ ଦେଖନ। ହେଲା, AOE plus BOE ମିଶିଲେ କେତେ ଆସିବ? 180 ଡିଗ୍ରୀ ଆସିବ। ଆମେ ଯେମିତି ପୂର୍ବ ଗଣିତଟାରେ କଲେ। ବୋଥ ସାଇଡ୍ରେ କ'ଣ କରିବ? ହାଫ୍ ହାଫ୍ ଗୁଣିବ। ହାଫ୍ ହାଫ୍ ଗୁଣିଲେ half M angle AOE plus half angle BOE equal କେତେ ଆସିଲା? 90 ଡିଗ୍ରୀ ଆସିଲା। ଆଚ୍ଛା, M angle AOE, half M angle of AOE, AOE ର ଅଧା କି ଆସିବ? COE ଆସିବ। ହେଲା, ଆମେ ଏ କୋଣଟା ନେବା। ହେଲା, ଏ କୋଣଟା ନେବା, ଦୁଇଟା ଯାକ କୋଣ ତିଆରି ହବ, କିନ୍ତୁ ଆମେ ଏ କୋଣଟା ନେବା, COE ବା EOC, ସେ ଗୋଟେ କଥା। ଏମ୍ ଆଙ୍ଗେଲ COE, ଏ ଯୋଉ ହାଫ୍ ଏମ୍ ଆଙ୍ଗେଲ BOE ଅଛି, ଏଇଟା ଏମିତି ଥାଉ, ଏଇଟା କିଛି କରନ। ଏ କୋଣ 90 ଡିଗ୍ରୀ ଆସିଲା। ହେଲା, ତାପରେ କ'ଣ ଲେଖା ହେଇଛି ପୁଣି? ଏମ୍ ଆଙ୍ଗେଲ COD କ'ଣ ଦତ୍ତରେ ଏଇଟା ଅଲରେଡି ଦେଇଦେଇଛି। COD କେତେ ଦେଇଛି? 90 ଡିଗ୍ରୀ ଦେଇଛି। ଏଇଟା ଦତ୍ତ ଲେଖିଦେବ ଏଠି। ଏଇଟା ଅଲରେଡି କ'ଣ ଅଛି ଦତ୍ତରେ, ଏଠି ଦେଇଦେଇଛି ଆମକୁ ଦତ୍ତ। ହେଲା, ଏମ୍ ଆଙ୍ଗେଲ COD 90 degree ହେଲେ, ଆଚ୍ଛା, COD କୋଉ କୋଣ ଦୁଇଟା ମିଶିକି 90 ଡିଗ୍ରୀ ହେଲା କି? ଏମ୍ ଆଙ୍ଗେଲ COD ଦେଖ, ଏଠି ଦୁଇଟା କୋଣ ଅଛି, M angle COE, M angle EOD ବା DOE, ଏ ଦୁଇଟା କୋଣକୁ ମିଶିକି କେତେ ଆସିଲା? 90 ଡିଗ୍ରୀ ଆସିବ, ଲେଖିଦେଇଛି। ତ M angle COE plus M angle DOE କେତେ ଆସିଲା? 90 ଡିଗ୍ରୀ। ସମୀକରଣ ଏଇଟା 1 ଦେଲ, ଏଇଟା 2 ଦେଲ।
ସମୀକରଣ 1 2କୁ ତୁଳନା କଲେ ଆମେ କ'ଣ ଲେଖିବା? ଦେଖ, ଏଠି 90 ଡିଗ୍ରୀ ଅଛି, ଏଠି 90 ଡିଗ୍ରୀ ଅଛି। ରାଇଟ୍ ହ୍ୟାଣ୍ଡ ସାଇଡ୍ କ'ଣ ଅଛି? ସମାନ ଅଛି। ତା ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କ'ଣ ଆସିବ? ସମାନ ଆସିବ, ହଁ ନା ନାହିଁ? ତ କ'ଣ ଆସିବ? M angle COE plus M angle half M angle of BOE equal to M angle COE equal to M angle DOE। ଏଇ ଜିନିଷଟା ଲେଖା ହେଇଛି ଏଠି, ହଁ ନା? ଦେଖ, ବୋଥ୍ ସାଇଡ୍ରେ M angle COE, M angle COE କ'ଣ ଅଛି? କ୍ୟାନସେଲ ହେଇଯିବ, ହବ ନା ହବନି? କ୍ୟାନସେଲ ହେଇଗଲା। ବୋଥ୍ ସାଇଡ୍ରେ COE ଅଛି, ତ କ'ଣ ଆସିଲା କି M angle half M angle BOE equal to M angle DOE ଆସିଲା। ଏଟା ଟିକେ ସଜେଇ ଲେଖିଦେବା ଆମେ। M angle DOE, M angle DOE, ଏ କୋଣର ମୂଲ୍ୟ ଇକ୍ୱାଲ ଟୁ ଏମ୍ କ'ଣ ଲେଖା ହେଇଛି? Half M angle of BOE। BOE ମାନେ କ'ଣ? ଏଇ କୋଣର ମୂଲ୍ୟଟା, ମାନେ ଏ କୋଣର ମୂଲ୍ୟଟା ଏ ଟୋଟାଲ କୋଣର ଅଧା ଲେଖା ହେଇଛି। Half M angle of BOE ବା BOE କୁ ଦି ଭାଗ କଲେ, ଡିଭାଇଡେଡ୍ ବାଇ ଦୁଇ କଲେ ଏ କୋଣଟା ଆସୁଛି। ତା ମାନେ କ'ଣ? ତା ମାନେ କ'ଣ? ଓଡିଟା କ'ଣ କରିବ? ସମଦ୍ୱିଖଣ୍ଡ କରୁଛି। ମାନେ କ'ଣ? BOE ର ଯଦି ଡିଭାଇଡ ବାଇ ଟୁ କରିବା, ଯଦି ସମାନ ଦି ଭାଗ କରିବା, ତା ମାନେ କୋଉ କୋଣଟା ଆସିବ? ଏ କୋଣଟା ଗୋଟେ ଆସିବ। ଆଉ କୋଉ କୋଣଟା ଆସିବ? ଏ କୋଣଟା ଗୋଟେ ଆସିବ, ହଁ ନାଇଁ? ତା ମାନେ କ'ଣ? ଯଦି ଏ କୋଣଟା ଇକ୍ୱାଲ ସମାନ ହେଲା, ତା ମାନେ କ'ଣ? BOE କୁ କିଏ ସମଦ୍ୱିଖଣ୍ଡ କରିବ? OD ସମଦ୍ୱିଖଣ୍ଡ କରିବ। ଆମ ସେଇ ଜିନିଷଟା ପ୍ରମାଣ କରିବାକୁ କହିଥିଲା। OD M angle EOB, EOB କୁ ସମଦ୍ୱିଖଣ୍ଡକ କରୁଛି, ହଁ ନା ନାଇଁ? BOE ଲେଖିଲେ ବି ଠିକ ହବ, କିଛି ଅସୁବିଧା ନାହିଁ। ତ କ'ଣ ଲେଖିବ? OD M angle EOB ର କ'ଣ? ବୁଝିପାରିଲ ନା ବୁଝିପାରିଲାନି କ'ଣ ଲେଖା ହେଲା? ଠିକ ଅଛି, ଭଲରେ ଟିକେ ଦେଖ ପିଲାମାନେ, ବହୁତ ଭଲ ଭାବରେ ବୁଝା ହେଇଛି, ବୁଝିପାରିବ। ଠିକ ଅଛି, ଦେଖିଦିଅ, 14 ନମ୍ବର ଲେଖିଦିଅ। ବର୍ତ୍ତମାନ ଦେଖିବା ଆମେ କ'ଣ 15 ନମ୍ବର ଲେଖିବ। 15 ନମ୍ବର ଦେଖିବା ବର୍ତ୍ତମାନ। ଦେଖ, ଦତ୍ତ କ'ଣ ଲେଖା ହେଇଛି? ଦତ୍ତ ଲେଖା ହେଇଛି AB ଓ CD ପରସ୍ପରକୁ ଓ ବିନ୍ଦୁରେ କ'ଣ କରନ୍ତି? ଛେଦ କରନ୍ତି। AB ଆଉ କ'ଣ CD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଲେଖା ହେଇଛି OX, ଯୋଉ OX ଲେଖା ହେଇଛି, OX M angle AOC ର ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ ମାନେ ଏଇ କୋଣ ଦିଟା ସମାନ ଆସିବ। ଓକେ, ଲେଖା ହେଇଛି XO ବା ଯୋଉ X ରୁ O, ସେ କ'ଣ କରିବ? M angle BOD କୁ ସମଦ୍ୱିଖଣ୍ଡକ କରେ। ତା ମାନେ କ'ଣ? XO କୁ ଯଦି ଆମେ ଆଗକୁ ଏମିତି ବଢେଇବା, ତାହେଲେ କିଏ ଆସିବ? OY ଆସିବ, ହଁ ନା ନାଇଁ? ଯଦି XO କୁ ଆମେ ଆଗକୁ ଏମିତି ବଢେଇବା, ତାହେଲେ କିଏ ଆସିବ? OY ଆସିଲା। OY ଯଦି ଆସିଲା, ତା ମାନେ କ'ଣ ହବ? M angle BOD କୁ କିଏ ସମଦ୍ୱିଖଣ୍ଡକ କରିବ? OY। ତା ମାନେ କ'ଣ ଯେ ତେବେ ଆମେ OX ଲେଖିପାରିବା, ହେଲା। ତ ଲେଖା ହେଇଛି XO M angle BOD କୁ ସମଦ୍ୱିଖଣ୍ଡକ କରେ। କନଫ୍ୟୁଜନ ହେଇଯିବନି? XO ଏପଟେ ଅଛି, BOD ସେପଟେ ଅଛି, କନଫ୍ୟୁଜନ ହେଇଯିବନି? XO କୁ ସେଥିପାଇଁ କ'ଣ ଆମେ ଆଗକୁ ବଢେଇବା, ତାହେଲେ କିଏ ଆସିବ? OY ଆସିବ, ହେଲା। ପ୍ରମାଣ କରିବା କ'ଣ? XO କୁ Y ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଉ। Y ପର୍ଯ୍ୟନ୍ତ ବର୍ଦ୍ଧିତ କରାହେଇଛି, ହେଲା। ଯେପରିକି X O Y ଗୋଟେ ସରଳ ରେଖାରେ ଏମିତି ଏଇ କ୍ରମରେ ରହିବେ। ଲେଖା ହେଇଛି AOC ର M angle AOC ର ସମଦ୍ୱିଖଣ୍ଡକ OX ହେଲେ, ହେଲା। ଆଉ କ'ଣ? ଆଉ ଲେଖା ହେଇଛି AOC ର ପ୍ରତିପ କୋଣକୁ କିଏ ଆସିବ? BOD ଆସିବ, ହେଲା। BOD ଯେତେବେଳେ ଆସିଲା, ଆମେ ଆଉ କ'ଣ ଲେଖିପାରିବା ଯେ M angle AOC equal M angle BOD ଲେଖିପାରିବା। ତାପରେ କ'ଣ ଲେଖା ହେଇଛି? ବୋଥ ସାଇଡ୍ କ'ଣ କରାହେଇଛି? ହାଫ୍ ହାଫ୍ କରାହେଇଛି। M angle AOC, half M angle of AOC equal to half M angle of BOD, ହେଲା। ଏଇଟା କ'ଣ ସମୀକରଣ 1 ଦିଆହେଇଛି। ତାପରେ କ'ଣ କରାହେଇଛି? XY ଓ AB ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। XY ଆଉ AB ମାନେ କୋଉ କୋଣ ଦିଟା ଅଛି? ଏ ଦିଟା କୋଣ ଆସିବ, ଏ କୋଣ ଦିଟା ଦେଖିପାରୁଛ? XY ଆଉ AB ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ଏ କୋଣଟା ଆଉ ଏ କୋଣଟା କ'ଣ ଆସିବ? ପ୍ରତିପ କୋଣ ଆସିବ, ହେଲା। M angle AOX, M angle AOX, M angle BOY କ'ଣ ପ୍ରତିପ କୋଣ ଆସିଲା, ହେଲା। କିନ୍ତୁ ଆମେ M angle AOX ଜାଗାରେ କ'ଣ ପକେଇ ପାରିବା? Half M angle of AOC ପକେଇ ପାରିବା ନା ନାହିଁ? ଆଚ୍ଛା, M angle AOX ଯେହେତୁ M angle AOC ର ସମଦ୍ୱିଖଣ୍ଡକ OS OC ହେଲା, ସରି, OX ହେଲା, ତା ମାନେ କ'ଣ ଏଇ କୋଣ ଦିଟାର ପରିମାଣ କ'ଣ ଆସିବ? ସମାନ କହିଥିଲି ମୁଁ ଆଗରୁ ହିଁ କହିଦେଇଥିଲି। ତା ମାନେ କ'ଣ? ଯେତେବେଳେ ଆମେ M angle AOX ଲେଖୁଛନ୍ତି, ତା ମାନେ କ'ଣ ଆମେ ଏମିତି ଲେଖିପାରିବା, half M angle of AOC। M angle AOC ର ଅଧା ହଉଛି କିଏ? M angle AOX, ହଁ ନା ନାଇଁ? ତା ମାନେ କ'ଣ ଯେ M angle AOX ବଦଳରେ ମୁଁ କ'ଣ ପକେଇଛି? Half M angle of AOC। ଏଟା କ'ଣ ହଉଥିଲା? ସେମ୍ ରଖିଦେଲ BOY half, ମାନେ କ'ଣ M angle of BOY। ସମୀକରଣ 1, ସମୀକରଣ 2କୁ ତୁଳନା କଲେ ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ କ'ଣ ଅଛି? ସମାନ ଅଛି। Half M angle of AOC, half M angle AOC ସମାନ ଅଛି। ତା ମାନେ କ'ଣ ଆସିବ? ଏଇଟା ଇକ୍ୱାଲ ଟୁ ଏଇଟା ଆସିବ। Half M angle BOD equal to M angle BOY, half M angle BOD equal to BOY। ଯେମିତି ଆମେ ପୂର୍ବ ଗଣିତଟାରେ କଲେ, BOY, BOY କାହାର ଅଧା? BOD ର ଅଧା। ଏମ୍ ଆଙ୍ଗେଲ BOD ର ଇଏ ହେଉଛି ଅଧା। ତା ମାନେ କ'ଣ? ଇଏ ବି ଗୋଟେ ଅଧା ହବ। ତା ମାନେ କ'ଣ ଯେ OY କାହାକୁ ସମଦ୍ୱିଖଣ୍ଡ କଲା? BOD କୁ ସମଦ୍ୱିଖଣ୍ଡ କଲା। ତ କ'ଣ ଲେଖା ହେଇଛି? OY M angle BOD କୁ ସମଦ୍ୱିଖଣ୍ଡ କରେ। ଯେହେତୁ ଓ ଆମେ କ'ଣ ପଢେଇଥିଲେ ଯେ ଏକ୍ସ ଟାକୁ, XO ଟାକୁ Y ଯାଏଁ ପଢାଇଥିଲା, ତା ମାନେ କ'ଣ AY OY କ'ଣ XO। ବୁଝିପାରିଲ ନା ନାଇଁ? ଏ ଗୋଟେ ଲାଇନରେ ଅଛନ୍ତି, ତାହେଲେ କ'ଣ XO କ'ଣ ହବ? ଏମ୍ ଆଙ୍ଗେଲ BOD କୁ ସମଦ୍ୱିଖଣ୍ଡ କରେ। ବୁଝିପାରିଲ କ'ଣ ଲେଖା ହେଇଛି?
ଲେଖିଦିଅ ପିଲାମାନେ। ବର୍ତ୍ତମାନ ଦେଖିବା କ'ଣ 16 ନମ୍ବର ଦେଖିବା। ଲେଖିଦିଅ କ'ଣ ଲେଖା ହେଇଛି। ଦେଖ, ଦତ୍ତ ଦେଖିବା ଆମେ କ'ଣ ଦେଖାଯାଇଛି। OA, OB, OC ଏକ ସମତଳରେ ଅବସ୍ଥିତ ରଶ୍ମି। କୌଣସି ରଶ୍ମି ଅନ୍ୟ ଦୁଇଟି ଦ୍ୱାରା ଗଠିତ କୋଣର ଅନ୍ତର୍ଦେଶରେ ବିସ୍ତୃତ ନୁହେଁ। ତା ମାନେ କ'ଣ ହେଲା? ସେ କହିଛି ଗୋଟେ ସମତଳରେ ତିନିଟା ରଶ୍ମି ଅଛି। ତା ମାନେ ତମେ ଏମିତି କାଟିଦବନି। ସପୋଜ ଗୋଟେ ଏମିତି ରଶ୍ମି ଅଛି, ଏମିତି ଦୁଇଟା ରଶ୍ମି ଅଛି, ଏମିତି ତିନିଟା ରଶ୍ମି, ଏଇଟା ଗୋଟେ ରଶ୍ମି, ଏଇଟା ଗୋଟେ ରଶ୍ମି, ଏଇଟା ଗୋଟେ ରଶ୍ମି। ଏଇଟା ହେଲା ଗୋଟେ ସମତଳରେ ଅବସ୍ଥିତ ନା? ହେଲା ନା ହେଲା? ବୁଝିପାରିଲ ନା ବୁଝିପାରିଲନି? ନାଁ ଦେଇଦେବି ସପୋଜ ମୁଁ ହେଲା ଏଟା ନାଁ ଦେଇଦେବି OABC ହେଲା। ତିନିଟା ରଶ୍ମି OC, OB, OA, ତିନିଟା ରଶ୍ମି ଗୋଟେ ସମତଳରେ ଅବସ୍ଥିତ, ହଁ ନା ନାହିଁ? କିନ୍ତୁ ଏମିତି କାଟିବ ନାହିଁ। ଇଏ କ'ଣ କହିଛି ଯେ ଲେଖା ହେଇଛି OA, OB, OC ଏକ ସମତଳରେ ଅବସ୍ଥିତ ରଶ୍ମି, କିନ୍ତୁ କୌଣସି ରଶ୍ମି ଅନ୍ୟ ଦୁଇଟି ଦ୍ୱାରା ଗଠିତ କୋଣର ଅନ୍ତର୍ଦେଶରେ ବିସ୍ତୃତ ନୁହଁ। ମାନେ ଅନ୍ୟ ଦୁଇଟିର କୋଣରେ, ଅନ୍ୟ ଦୁଇଟିର କ'ଣ ଗଠିତ କୋଣରେ, ଏ ରୁ ଗୋଟେ ଓ ହେଲା, ଓ ରୁ ଗୋଟେ OC ହେଲା। ଏଇ ଯୋଉ କୋଣଟା ଯୋଉ ସୃଷ୍ଟି ହେଲା ଏଠି, ଏଇ କୋଣରୁ ବିସ୍ତୃତ ନୁହେଁ ବୋଲି ସେ ମନା କରିଛି କି ଏମିତି ତିଆରି ହବ ନାହିଁ। ତା ମାନେ କ'ଣ? କିଏ କାହା ସହିତ କ'ଣ ଯେ କୋଣ ଭିତରେ ରହିବ ନାହିଁ। ତା ମାନେ କେମିତି ହବ? ତା ମାନେ ଏମିତି ହବ। ଏଇଟା ଯଦି ଗୋଟେ କୋଣ ହେଲା, ଇଆଡ଼େ ଆସିବ। ଏଇଟା ବି ଚିତ୍ରଟା କଟା ହେଇଛି, କଟା ହେଇଛି ନା କଟା ହେଇନି? ହେଲା, ଏଇଟା ବି କଟା ହେଇଛି। ଓ ରୁ ସି, ଓ ରୁ ଏ, ଓ ରୁ ବି, କିଏ କାହା କୋଣରେ ନାହିଁ, ସେ ଅଲଗା ଅଲଗା ଅଛନ୍ତି ଆଉ ଗୋଟେ ସମତଳରେ ଅଛନ୍ତି। ହେଲା, ପ୍ରମାଣ କରିବାକୁ କ'ଣ କହିଛି ଯେ ଏମ୍ ଏଙ୍ଗେଲ AOB ଏ କୋଣଟା ପ୍ଲସ୍ ଏମ୍ ଏଙ୍ଗେଲ AOC ଏ କୋଣଟା ପ୍ଲସ୍ ଏମ୍ ଏଙ୍ଗେଲ BOC ଏ କୋଣଟା, ଏ ଟୋଟାଲ ମାନେ କ'ଣ ଯେ ଏ କୋଣଟା ହେଲା, ଏ କୋଣଟା ଆଉ କ'ଣ ଏ କୋଣଟା, ଏ ତିନିଟା କୋଣ ମିଶିକି କେତେ ଆସିବ? 360 ବୋଲି କହିଛି। ତା ମାନେ କ'ଣ ଗୋଟେ ବୃତ୍ତ ଭଳିଆ ଦେଖାଯିବ। ଅଲଗା ଅଲଗା ମୁଁ କାଟିଦେଲି, ଯଦି ପୁରା ଲଗେଇ ଯଦି କାଟିଲେ କ'ଣ ଗୋଟେ ବୃତ୍ତ ଭଳିଆ ହବ। ବୃତ୍ତର ଆମେ ଜାଣିଛନ୍ତି 360 ଡିଗ୍ରୀ ହେଲା। ତ ଏଇଟା ଗୋଟେ ଅଙ୍କନ ଅଛି ପିଲାମାନେ। ହେଲା, ଓ ଏ ର ବିପରୀତ ରଶ୍ମି ଗୋଟେ OD, ଆମେ କ'ଣ କରିବା? ବିପରୀତ ରଶ୍ମି OD ଅଙ୍କନ କରାଯାଉ। ହେଲା, ଲେଖା ହେଇଛି AD, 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 AD ସରଳ ରେଖା ଉପରେ ବା AD ଓ OC ର ସାଧାରଣ ବିନ୍ଦୁକୁ ଆସିବ। O AD ଆଉ OC ର ସାଧାରଣ ବିନ୍ଦୁ ଓ ଆସିଲେ କୋଉ କୋଣଟା? ଏ କୋଣଟା ପ୍ଲସ୍ ଏ କୋଣଟା କେତେ ଆସିବ? 180 ଡିଗ୍ରୀ। ଏମ୍ ଏଙ୍ଗେଲ DOC। ଆଚ୍ଛା, ଏଟା ଲିଭେଇ ଦେବା, ଟିକେ ଲିଭେଇ ଦେଲେ ଭଲ ଟିକେ ବୁଝା ପଡ଼ିବ। ହେଲା, ଏଟା ଟିକେ ଲିଭେଇ ଦେବା। ଏମ୍ ଏଙ୍ଗେଲ DO କୋଉଟା? ଏମ୍ ଏଙ୍ଗେଲ DOC। ଏଇ କୋଣଟା ଯଦି AD ସରଳ ରେଖା ଉପରେ ଯଦି OC ଗୋଟେ ଏମିତି ଅବସ୍ଥିତ ରଶ୍ମି ଆଉ ଦୁଇ ଜଣଙ୍କର ସାଧାରଣ ବିନ୍ଦୁ ଓ ହେଲା, ତାମାନେ ଏ କୋଣ ପ୍ଲସ୍ ଏ କୋଣ ମିଶି କେତେ ଆସିବ? 180 ଡିଗ୍ରୀ। DOC AOC କେତେ ଆସିଲା? 180 ଡିଗ୍ରୀ। ସନ୍ନିହିତ ପରିପୂରକ ସମୀକରଣ ଏକ ଦେଲ। ପୁଣି କ'ଣ ଏଡି ଯଦି ସରଳ ରେଖା ହେଲା, ଓ ବି ଗୋଟେ କ'ଣ ହେଲା ରଶ୍ମି, ଆଉ ଦୁଇ ଜଣଙ୍କର ସାଧାରଣ ବିନ୍ଦୁ ଓ ହେଲା, ତାହେଲେ ଏ କୋଣଟା କେତେ ଆସିବ? 180। ଯେମିତି ଉପରଟା ଦୁଇଟା 180 ଆସିଥିଲା, ଏଇଟା ବି କେତେ ଆସିବ? 180 ଆସିବ। ମାନେ କ'ଣ DA BOD BOA ବା AOB ମିଶିକି କେତେ ଆସିବ? 180 ଡିଗ୍ରୀ ଆସିବ। ହେଲା, AOB plus BOD କେତେ ଆସିଲା? 180 ଡିଗ୍ରୀ। ସମୀକରଣ 1 2କୁ ଯୋଗ କଲେ କ'ଣ ଆମେ ପାଇବା? ସମୀକରଣ 1 2 କ'ଣ କରିବ? ଯୋଗ କରିବ। ଯୋଗ କଲେ M angle DOC M angle AOC plus M angle AOB plus M angle BOD equal to 180, ଇଏ 180 କେତେ? 360। ବୁଝିଲା ତ? ଆମେ ଟିକେ ସଜାଇ ଦେବା ପିଲାମାନେ। ଦେଖ, ଏ ଯୋଉ AOBଟା ଅଛି, ଆମେ AOBଟା ଏଠି ନେଇ ପଳେଇ ଆସିବା। ହେଲା, AOBଟା ନେଇ ପଳେଇ ଆଇଲେ DOC BOD। ଦେଖ, ଆମକୁ ପ୍ରମାଣ କରିବାକୁ କ'ଣ କହିଛି? AOB, BOC, AOC। Already AOB ଅଛି। ହେଲା, ଆଉ କ'ଣ ଅଛି? AOC ଅଛି। ଆମେ କୋଉ ଦିଟା ସଜେଇବା? ଏ DOC BOD, DOC BOD, ଏ ଦିଟା କୋଣକୁ ମିଶେଇଲେ ଆମର ଟୋଟାଲ ବଡ଼ କୋଣଟା ଆସିବ। ଏ କୋଣଟା ପ୍ଲସ୍ ଏ କୋଣଟା, DOC BOD, ଏ କୋଣ ଦିଟା ମିଶିଲେ କେତେ ଆସିବ? BOC ଆସିବ। ତ ଆମେ କ'ଣ ସଜେଇ ଦେଇଛନ୍ତି AOB plus DOC plus BOD plus AOC। ଦେଖ, ଏଇ ଦିଟା କୋଣକୁ ମିଶେଇଲେ ହେଲା, ଏଇ ଦିଟା କୋଣକୁ ମିଶେଇଲେ BOC କୋଣଟା ଆସିବ। ହେଲା, ବୁଝିଲା ନା ବୁଝିଲାନି? ତ AOB କି AOB ଲେଖିଦେଲି, DOC ଆଉ BOD କୋଣ ପରିମାଣ ଆସିଲା, BOC ଆସିଲା ଟୋଟାଲ କୋଣଟା। M angle AOC, M angle AOB, BOC, AOC equal କେତେ ଆସିଲା? 360 ଡିଗ୍ରୀ। ଆମକୁ ଏଇ ଜିନିଷଟା ହିଁ ପ୍ରମାଣ କରିବାକୁ କହିଥିଲା, ସେ ଜିନିଷ ଆସିଲା, ହଁ ନା ନାଇଁ? ବୁଝିପାରିଲ ନା କ'ଣ ଲେଖା ହେଲା? ଠିକ ଅଛି, ଲେଖିଦିଅ ପିଲାମାନେ। ବର୍ତ୍ତମାନ ଆମେ ଦେଖିବା ଅନୁଶୀଳନୀ 1ର ବିର ଲାଷ୍ଟ କ୍ୱେଶ୍ଚିନ୍, ଯୋଉଟା କି 17 ନମ୍ବର। ଲେଖିଦିଅ। ବର୍ତ୍ତମାନ ଦେଖିବା ଅନୁଶୀଳନୀ 1ର ବିର ଲାଷ୍ଟ କ୍ୱେଶ୍ଚିନ୍, ଯୋଉଟା କି ଗ ବିଭାଗରେ ଥିବା 17 ନମ୍ବର କ୍ୱେଶ୍ଚିନ୍। ହେଲା, ଆ ପରେ ସରିଯିବ ଅନୁଶୀଳନୀ 1ର ବି। ଦେଖ, ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ OE angle AOB ର ସମଦ୍ୱିଖଣ୍ଡକ। ଯଦି ସମଦ୍ୱିଖଣ୍ଡକ ହେଲା ମାନେ କ'ଣ? ଏ କୋଣଟା ଇକ୍ୱାଲ ଟୁ କ'ଣ ଆସିବ? ଏ କୋଣଟା ଆସିବ। ୟେସ୍ ଅର୍ ନୋ? ହେଲା, ଆଉ କ'ଣ ଲେଖା ହେଇଛି? OF, ଏ ଯୋଉ OF ଅଛି, ସେ OE ର କ'ଣ ବିପରୀତ ରଶ୍ମି। OE ର ବିପରୀତ ରଶ୍ମି କିଏ ଆସିବ? OF ହେଲା। ହେଲା, ତ କ'ଣ ଲେଖା ହେଇଛି? ପ୍ରମାଣ କରିବାକୁ କହିଛି BOF, BOF ଏଇ କୋଣଟା ଇକ୍ୱାଲ ଟୁ ଏ କୋଣଟା ଇକ୍ୱାଲ ଟୁ କୋଉଟା? ଏମ୍ ଏଙ୍ଗେଲ AOF। ମାନେ କୋଉଟା? ଏଇଟା। ଏ କୋଣଟା ଇକ୍ୱାଲ ଟୁ ଏ କୋଣଟା ପ୍ରମାଣ କରିବାକୁ କହିଛି। ହେଲା, ଏ କୋଣଟା ଇକ୍ୱାଲ ଟୁ ଏ କୋଣଟା ପ୍ରମାଣ କରିବାକୁ କହିଛି। ଯଦି ଏ କୋଣଟା କ'ଣ ହେଲା? ସମାନ ଆସିଲା। ଯେହେତୁ OE କ'ଣ ସମଦ୍ୱିଖଣ୍ଡକ, ତ କ'ଣ ଲେଖିପାରିବ ଯେ ପ୍ରମାଣରେ BOE, M angle BOE AOE ସହିତ କ'ଣ ହେଲା? ସମାନ ହେଲା। କାହିଁକି ସମାନ ହେଲା? କାହିଁକି ନା ଏଥିରେ କିଏ ସମଦ୍ୱିଖଣ୍ଡକ ଅଛି? OE କ'ଣ ସମଦ୍ୱିଖଣ୍ଡକ। କାହାର ସମଦ୍ୱିଖଣ୍ଡକ? ସମଦ୍ୱିଖଣ୍ଡକ କାହାର? ଏମ୍ ଆଙ୍ଗେଲ AOB ର। OE ସମଦ୍ୱିଖଣ୍ଡକ, ଆଙ୍ଗେଲ AOB ର ସମଦ୍ୱିଖଣ୍ଡକ। ତାହେଲେ କ'ଣ ଆସିଲା? BOE ଆଉ AOE ଆସିଲା। ବୋଥ ସାଇଡରୁ କ'ଣ କରିବ? 180ରୁ ମାଇନସ୍ କରିବ। କୋଉ କୋଣ ଯାକ? ଏ କୋଣ ଯାକ ମାଇନସ୍ କରିବ। ହେଲା, ଏଇ ଦୁଇଟା କୋଣର ପରିମାଣ ମିଶିଲେ 180 ଆସିବ, ଏଇ ଦୁଇଟା କୋଣର ପରିମାଣ ମିଶିଲେ 180 ଆସିବ। ତା ମାନେ କ'ଣ ଯେ ଯଦି 180 ଡିଗ୍ରୀରୁ ମାଇନସ୍ କରିବି BOE, 180 ଡିଗ୍ରୀରୁ ମାଇନସ୍ କରିବି BOE ଆଉ କ'ଣ AOE, ତାହେଲେ କ'ଣ କ'ଣ ଆସିବ? କୋଉଟା ଆସିବ? BOE ରୁ ମାଇନସ୍ କଲେ ଏ କୋଣଟା ଆସିବ, BOF। BOF equal to AOF ଏପଟେ ଆସିବ। ବୁଝିଲା ନା ବୁଝିଲାନି? ବହୁତ ସହଜ ଅଛି ପିଲାମାନେ, 17 ବହୁତ ଛୋଟ ବି ଅଛି। ଠିକ ଅଛି, ବୁଝିପାରିଲ ନା? 180ରୁ ଯଦି ମୁଁ ଏ କୋଣଟା ମାଇନସ୍ କରିବି, ତାହେଲେ କୋଉ କୋଣଟା ଆସିବ? ଏ କୋଣଟା ଆସିବ। 180 ଯଦି ମୁଁ ଏ କୋଣଟା ମାଇନସ୍ କରିବି, କୋଉଟା? ଏଇଟା ଆସିବ, BOF। BOF equal to AOF। ଆମକୁ ଏଇ ଜିନିଷଟା ହିଁ କ'ଣ କରିବାକୁ କହିଥିଲା? ପ୍ରମାଣ କରିବାକୁ କହିଥିଲା। ଠିକ ଅଛି ପିଲାମାନେ, ଲେଖିଦିଅ। ବର୍ତ୍ତମାନ ଆମର କ'ଣ ସରିଲା? ଅନୁଶୀଳନୀ 1ର ବି ଅଲରେଡି ଶେଷ, 17 ନମ୍ବର ସରିଗଲା। ବର୍ତ୍ତମାନ କ'ଣ କରିବା? ନେକ୍ସଟ କ୍ଲାସରେ 1ର ସି ର ବେସିକ କନସେପ୍ଟ, ଯୋଉଟାକି ଉପପାଦ୍ୟ ଦେଖିବା। ନେକ୍ସଟ ଉପପାଦ୍ୟ କ'ଣ କ'ଣ ଅଛି। ଠିକ ଅଛି, ଯଦି ପିଲାମାନେ ଏଇ ଭିଡ଼ିଓଟା ଭଲ ଲାଗିଲା ବା ବୁଝା ପଡ଼ିଲା, ତାହେଲେ କ'ଣ କରିବ ଯେ କିଛି କିଛି ଲାଇକ୍ କର, କମେଣ୍ଟ କର, ହେଲା, ଚ୍ୟାନେଲକୁ ସବସ୍କ୍ରାଇବ କର, ଯାହାଫଳରେ କ'ଣ ଯେ ଟିକେ ମୋଟିଭେଟ୍ ଲାଗିବ ମୋତେ କି ଆହୁରି ବଢ଼ିଆ ବଢ଼ିଆ ଜିନିଷ, ବଢ଼ିଆ ବଢ଼ିଆ ଅନୁଶୀଳନୀ ନେଇକି ଆସିବା ପାଇଁକା। ଠିକ ଅଛି, ତ ଏଇ ଭିଡ଼ିଓକୁ ଆମେ ଏଇଠି ରଖିବା। ନେକ୍ସଟ କ୍ଲାସରେ ପୁଣି କ'ଣ ଦେଖିବା? 1ର ସିର ବେସିକ କନସେପ୍ଟ ଦେଖିବା, କ୍ଲାସ୍ ଦେଖିବା। ଠିକ ଅଛି, ରହିଲି, ଜୟ ଜଗନ୍ନାଥ।